ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ବଢ଼ିଆ ଚଟପଟା ରେସିପି କରିବା। ଆପଣ ଏଇ ଯେଉଁ ରେସିପିଟି ଦେଖୁଛନ୍ତି ନା ପ୍ଲେଟ୍ରେ, ଇଏ ଆକ୍ଚୁଆଲି ରାତିର ବଳକା ରୁଟିରେ ମୁଁ ଏଇ ରେସିପିଟି ବନେଇଛି। ଆଉ ଏଇ ରେସିପିଟି ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ, ପୁରା ଚଟପଟା ରେସିପି। ଆପଣ ମାନେ ବାସି ରୁଟିରେ ବିଭିନ୍ନ ପ୍ରକାର କରୁଛନ୍ତି, ନିଶ୍ଚୟ ମୋ ଷ୍ଟାଇଲରେ ଏମିତି ବଳକା ରୁଟିରେ ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନା, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମୁଁ ଏଠି ଦେଖନ୍ତୁ, ରାତିରେ ଯେଉଁ ବଳି ପଡ଼ିଥିଲା ରୁଟି ଚାରିପଟରେ ଆମେ ରେସିପି ବନେଇବା। ଏଇ ଚାରିପଟ ରୁଟି ନା ଆରାମସେ 2 ଜଣ ଲୋକ ଖାଇପାରିବେ, ମାନେ ଟିଫିନ୍। ରୁଟି ଦେଖନ୍ତୁ କେତେ ବଢ଼ିଆ, ପୁରା ନରମ, ପୁରା ସଫ୍ଟ ହେଇଛି। ଏଇ ଚାରିପଟ ରୁଟିକି ଆମେ କ'ଣ କରିବା ନା ଆଜି ରେସିପି ଆମେ ବନେଇବା, ଗୋଟେ ବଢ଼ିଆ ବ୍ରେକଫାଷ୍ଟ ହେବ। ଚାଲନ୍ତୁ, ପ୍ରଥମେ କ'ଣ କରିବା, ଏଇ ରୁଟିକି କ'ଣ କରିବା ନା ଯେମିତି ଆପଣ ରୋଲ୍ ମାନେ ବୁଲଉଛନ୍ତି ନା, ସେମିତି ରୋଲ୍ ଭଳିଆ ରୁଟିଟାକୁ କ'ଣ କରିବେ ନା ଭଲ କିନା ଗୁଡ଼େଇ ଦେବେ। ଏମିତି ରୋଲ୍ ଭଳିଆ ଗୋଡ଼ିକି ତାକୁ ମଝିରୁ କ'ଣ କରିବେ, ଏମିତି କଟ୍ ଲଗେଇଦେବେ। ମାନେ କଟ୍ ଲଗେଇ ସାରିଲା ପରେ କ'ଣ କରିବେ ନା ଦୁଇ ପଟ ଯାକ ମୁଁ ତା ଭଲକିନା ତା ଦୁଇ ପଟ ସାଇଡ଼୍କୁ ଭଲକିନା ଜାବୁଡ଼ିକି ଧରିବେ। ଧରିକି ତାକୁ ଛୁରୀରେ କ'ଣ କରିବେ ନା ପୁରା ସରୁ ସରୁ କରିକି ତାକୁ ଆପଣ କ'ଣ କରିବେ ନା ଏମିତି କାଟି ନେବେ। ଗୋଟେ ଦେଖନ୍ତୁ, ଏଇ ଛୁରୀରେ କ'ଣ କରୁଛି ନା ଏମିତି ପୁରା ପିସ୍ ଭଳିଆ ବାହାର କରିଦେଲେ ସେ ବଢ଼ିଆ ପୁରା ନୁଡ଼ୁଲ୍ସ ଟାଇପ୍ର ବି ବଢ଼ିଆ ସରୁ ସରୁ ହେଇକି ରୁଟି ଗୁଡ଼ା କ'ଣ କରିବ ନା ବାହାରିଯିବ। ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ମାନେ ୱାଚ୍ କରନ୍ତୁ। ଏଠି ଦେଖନ୍ତୁ, ରୁଟି ବଢ଼ିଆ ସରୁ ସରୁ ଭାବରେ ବଢ଼ିଆ ଭାବରେ ବାହାରିଗଲା। ଏଇ ଯେଉଁ ବ୍ରେକ୍ ଆମେ ଏଇ ଯେଉଁ ରୁଟିରେ କରିବା, କ'ଣ କ'ଣ ଭେଜିଟେବୁଲ୍ ପକାଇବା ଚାଲନ୍ତୁ। ମୁଁ ଏଠି ବନ୍ଧାକୋବି କିଛି କାଟିକି ରଖିଥିଲି। ଆଗ ଧୋଇଦେବେ ବନ୍ଧାକୋବି, ତାପରେ ଆପଣ କାଟିବେ, ନହେଲେ ତା ଦେହରୁ ପାଣି ବାହାରିବ। ମୁଁ ଏଠି ଗୋଟେ କ୍ୟାପ୍ସିକମ୍କୁ ଏମିତି ସରୁ ସରୁ କରି ଦେଖନ୍ତୁ ପୁରା ଲମ୍ବା ଲମ୍ବା କରି କାଟି ଦେଇଥିଲି। ଆମେ ଏବେ କ୍ୟାପ୍ସିକମ୍କୁ ରଖିବା। ଏଠି ଗାଜରକୁ ଦେଖନ୍ତୁ, ପୁରା ସରୁ ସରୁ କରି କାଟି ଦେଇଥିଲି, ଗାଜରକୁ ଆମେ ରଖିବା। ତାପରେ ଆମେ ଗୋଟେ ବଡ଼ ପିଆଜଟା, ଆପଣ ପିଆଜର ଭାଗ ଟିକେ ଅଧିକା ରଖିଲେ ଭଲ ଲାଗିବ ଖାଇବା ପାଇଁକା। ମୁଁ ଗୋଟେ ପିଆଜ କ'ଣ କରିଥିଲା, ତାକୁ ବି ଏମିତି କାଟିକି ଏମିତି ସରୁ ସରୁ କରିକି ଏମିତି ଲମ୍ବା ଲମ୍ବା କରି କାଟି ଦେଇଥିଲି। ଚାଲନ୍ତୁ, ଆମେ ବର୍ତ୍ତମାନ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ପ୍ୟାନ୍ ବସାଉଛି। ପ୍ୟାନ୍ ଆମେ ତେଲ ଦେଇଦେବା, 3-4 ଚାମଚ ତେଲ ଦେଇଦେବା। ତା ଦେହରେ 2ଟା କଞ୍ଚା ଲଙ୍କା ଆମେ ଏଠି ଆଡ଼୍ କରିବା। ତାପରେ ମୁଁ ଯେଉଁ ପିଆଜ କାଟିଥିଲି, ସେ ପିଆଜକୁ ଆମେ ପକାଇବା। ଅତି ସହଜ, ଅତି ସରଳ, ପୁରା ସିମ୍ପଲରେ ଆପଣ ମୋ ଷ୍ଟାଇଲରେ ଏମିତି ବାସି ବଳକା ରୁଟି ଯଦି ବଳୁଛି ନା, ଆପଣ ନିଶ୍ଚୟ କରିକି ଖାଆନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆମକୁ କେମିତି, ଆପଣମାନଙ୍କୁ କେମିତି ଲାଗିଲା ଏ ବାସି ରୁଟିର ରେସିପିଟି। ଆପଣ ତ ବାସି ରୁଟିରେ ମାନେ ଚାହାରେ ହେଉ କିମ୍ବା ଯେମିତି ଆପଣ ଉପାୟରେ ଖାଉଛନ୍ତି, ନିଶ୍ଚୟ ଏମିତି ଏଇ ଉପାୟରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଗାଜରକୁ ପକାଇ ଦେଉଛି। ଗାଜରକୁ ଟିକେ ଫ୍ରାଏ କରିଦେବା। ଟିକେ ଗାଜରଟା ଆମର ଫ୍ରାଏ ହେଇଗଲା ପରେ ଆମେ ପକାଇବା ବନ୍ଧାକୋବି। ଯେଉଁ କାଟିକି ରଖିଥିଲେ ବନ୍ଧାକୋବିକି ପକାଇବା। ବନ୍ଧାକୋବି ଟିକେ ସେମିତି ଭଲ ଭାବରେ ତାକୁ ଏପଟ ସେପଟ କରିକି ତାକୁ ଘରେ ଭଲ ଭାବରେ ଭାଜିଦେବା। ବନ୍ଧାକୋବି ଭାଜି ହେଇଗଲା ପରେ ଆମେ ତା ଦେହରେ ଚାଲନ୍ତୁ ମାନେ ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ପକାଇବା, ଲୁଣ ହାଫ୍ ଚାମଚ ପକାଇବା। ତାପରେ କ୍ୟାପ୍ସିକମ୍କୁ ଚାଲନ୍ତୁ ପକାଇବା। କ୍ୟାପ୍ସିକମ୍ ପକାଇକି ଚାଲନ୍ତୁ ତାକୁ ଭଲ ଭାବରେ ଟିକେ ମିଶାଇଦେବା ଚାଲନ୍ତୁ ସବୁଯାକ। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଜମା ମାନେ ଲୋ କରିବେନି, ଟିକେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ। ତା ଦେହରେ ସୋୟା ସକ୍ସରୁ ଗୋଟେ ଚାମଚ ଆପଣ ପକାନ୍ତୁ, ବଡ଼ ଚାମଚରେ ଚାମଚେ ସୋୟା ସକ୍ସ ପକାନ୍ତୁ। ତାପରେ ଅରେଗାନୋ କିଛି ପକାନ୍ତୁ, ଗୋଟେ ଚାମଚ ଅରେଗାନୋ ପକାନ୍ତୁ। ଅରେଗାନୋ ପକାଇଲେ ନା ଏ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁକା, ପୁରା ଚଟପଟା ଲାଗିବ। ତାକୁ ସବୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଚାଲନ୍ତୁ ଭାଜିଦେବେ। ଆମର ଷ୍ଟଫିଂଟା ଦେଖିଲେ ମାନେ ପୁରା ବଢ଼ିଆ, ପୁରା ଖିଲା ଖିଲା ହେଇକି ରହିଛି, ପୁରା କ୍ରଞ୍ଚି ରହିଛି, ବହୁତ ହି ବଢ଼ିଆ ହେଇଛି। ଷ୍ଟଫିଂଟା ବି ବହୁତ ବଢ଼ିଆ ଟେଷ୍ଟ ହେଇଛି। କେବଳ ପିଆଜ ପକାଇ ହିଁ କରିବେ, ରସୁଣ ଅଦା ପକାଇଲେ ତା ସ୍ମେଲଟା ଅଲଗା ଆସିବ। ମୁଁ ଏଥିରେ ଟମାଟୋ ସକ୍ସରୁ 2 ଚାମଚ ପକାଇ ଦେଉଛି। ପକାଇ ତାକୁ କ'ଣ କରିବା ନା ଭଲ ଭାବରେ ମିଶାଇବା। କିନ୍ତୁ ରୁଟି ଯେଉଁ ରଖିଥିଲେ ଆମେ ତାକୁ ଯେଉଁ କାଟିକି ସେ ରୁଟିକି ଆମେ ଦେଇଦେବା, ବାସି ରୁଟିକି। ଆପଣ ନିଶ୍ଚୟ ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ମୋ ଷ୍ଟାଇଲରେ ନିଶ୍ଚୟ କରିକି ଖାଆନ୍ତୁ ଆଉ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁକା। ଆପଣ ସେମିତି ବାସି ରୁଟି ଖାଇବା ଅପେକ୍ଷା ଯଦି ଆପଣ ଏମିତି ଭେଜିଟେବୁଲ୍ସ ପକାଇକି ଖାଇବେ ନା, ବହୁତ ବଢ଼ିଆ। ଯଦି ମଟର ହଉ, ବିନ୍ସ ହଉ, ଯଦି ଅଛି ବି ଆଧିରେ ବି ପକାଇଲେ ବି ବଢ଼ିଆ ଲାଗିବ ଖାଇବା ପାଇଁକା। ଫୁଲକୋବି ବି ଥିବ ଯଦି ବି ଆପଣ ପକାଇ ପାରିବେ। ମୁଁ ଯେତିକି ଥିଲା ଭେଜିଟେବୁଲ୍ ମୁଁ ସେତିକି ପକାଇଛି। ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁକା। ଆପଣ ନିଶ୍ଚୟ ରେସିପିଟି କରନ୍ତୁ। ଯଦି ରୁଟି ରାତିରେ ରୁଟି ବଳକା ପଡ଼ିଯାଉଛି, ନିଶ୍ଚୟ ଏମିତି ଗୋଟେ ରେସିପି କରନ୍ତୁ।
ମୋର ଦେଖନ୍ତୁ, ପୁରା ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ୁଛି, ଆପଣ ଦେଖନ୍ତୁ। ଆଉ ଆପଣ ମାନେ ଜାଣି ବି ପାରିବେନି, ଏଇଟା ଯାହାକୁ ଖାଇବାକୁ ଦେବେ ନା, ଜାଣି ବି ପାରିବେନି ସେମାନେ ଏଇଟା ଆକ୍ଚୁଆଲି କେଉଁଥିରେ ଏଇ ରେସିପିଟି ବନା ହେଇଛି। ଆଉ ଆ ଉପରେ କ'ଣ କରିବା ନା, ଆଉ ଟମାଟୋ ଆଉ ଚିଲି ସସ୍ ମିଶାଇକି ତାଙ୍କର ସେ 2 ଚାମଚ ଦେଇଦେବା, ତା ଉପରେ ଦେଇଦେବା। ଟମାଟୋ ଚିଲି ସସ୍ ଦେଇସାରିଲା ପରେ ଟିକେ ତା ଉପରେ ଗୋଟେ ଚାମଚ ଚାଟ୍ ମସଲାକୁ ଆମେ ପକାଇବା। ଆଉ ବହୁତ ହି ବଢ଼ିଆ ହେବ। ପିଲା ହଉ ବଡ଼ ହଉ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ପିଲା ବଡ଼ ହଉ ସମସ୍ତଙ୍କୁ ଘରେ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ସେମାନେ ଜାଣି ବି ପାରିବେନି, ବହୁତ ଖୁସିରେ ବି ଖାଇଦେବେ। ମାନେ ପୁରା ଚାଉମିନ୍ ନୁଡ଼ୁଲ୍ସ ନା ଏଇ ବାସି ରୁଟି ବଳକା ରୁଟିରେ ଯଦି ଆପଣ କରିକି ଖାଇବେ, ଦେହ ପାଇଁ ହେଲ୍ଦି ରହିବ, ବହୁତ ହି ବଢ଼ିଆ ରହିବ ରେସିପିଟି। ଆପଣ ନିଶ୍ଚୟ ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ଭଲ ଲାଗିଲେ ଲାଇକ୍ ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ନା ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ ଆପଣ କରିନେବେ। ଏମିତି ବଳକା ରୁଟିରେ ଆପଣ ଘରେ ନିଶ୍ଚୟ ଏ ରେସିପିଟି ଆପଣ କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।